ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ସାନଟେମରା ସରକାରୀ ଉଚ୍ଚ ବିଦ୍ୟାଳୟରେ ଅବ୍ୟବସ୍ଥା ଏବଂ ନିମ୍ନମାନର ଖାଦ୍ୟ ଅଭିଯୋଗକୁ ନେଇ 160 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଘରମୁହାଁ ହେବା ଘଟଣା ଏବେ ଗମ୍ଭୀର ରୂପ ନେଇଛି। ଘଟଣା ପରେ ବିଦ୍ୟାଳୟରେ ପହଞ୍ଚି ଜିଲ୍ଲା ପ୍ରଶାସନର ଟିମ୍ ତଦନ୍ତ କରିଛି। ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ସହ ବିଦ୍ୟାଳୟ ପରିବେଶ, ଶ୍ରେଣୀଗୃହ ଏବଂ ଶୌଚାଳୟର ସ୍ଥିତି ଅନୁଧ୍ୟାନ କରିଛନ୍ତି ଅଧିକାରୀମାନେ। ଅନ୍ୟପଟେ ଖାଦ୍ୟର ମାନ ଯାଞ୍ଚ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ତଦନ୍ତକାରୀ ଦଳ ଗଠନ ହୋଇଥିବା ବେଳେ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ନିଲମ୍ବନ କରାଯାଇଥିବା ଜଣାପଡ଼ିଛି। ଦେଖନ୍ତୁ ଏହି ରିପୋର୍ଟ। ସାନଟେମରା ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲରେ ରହୁଥିବା 160 ଜଣ ଛାତ୍ରଙ୍କ ଅଭିଯୋଗ, ନିମ୍ନମାନର ଖାଦ୍ୟ ସହ ବିଦ୍ୟାଳୟରେ ରହିଛି ବିଭିନ୍ନ ସମସ୍ୟା। ଏହି ଅଭିଯୋଗକୁ ଗତକାଲି 160 ଜଣ ଛାତ୍ର ହଷ୍ଟେଲ ଛାଡ଼ି ଘରମୁହାଁ ହୋଇଥିଲେ। ପ୍ରାୟ 10 କିଲୋମିଟର ରାସ୍ତା ଅତିକ୍ରମ କରିବା ପରେ ଶିକ୍ଷା ବିଭାଗ ପକ୍ଷରୁ ସେମାନଙ୍କୁ ଦକାଲୁପଡ଼ା ପ୍ରାଥମିକ ବିଦ୍ୟାଳୟରେ ଅଟକାଇ ଖାଦ୍ୟର ବ୍ୟବସ୍ଥା କରାଯାଇଥିଲା। ଛାତ୍ରମାନଙ୍କୁ ବୁଝେଇ ହଷ୍ଟେଲ ଫେରିବାକୁ କୁହାଯାଇଥିଲା। ପରେ କିଛି ଛାତ୍ର ହଷ୍ଟେଲକୁ ଫେରିଥିବା ବେଳେ ଆଉ କିଛି ଛାତ୍ର ନିଜ ଘରକୁ ଫେରିଯାଇଥିଲେ। ଘଟଣା ସାମ୍ନାକୁ ଆସିବା ପରେ ଆଜି ବିଦ୍ୟାଳୟରେ ପହଞ୍ଚିଥିଲା ଜିଲ୍ଲା ପ୍ରଶାସନର ଟିମ୍। ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ, ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଜିଲ୍ଲା ଶିକ୍ଷା ଅଧିକାରୀ ଛତ୍ରପତି ସାହୁ, ଜିଲ୍ଲା ମଙ୍ଗଳ ଅଧିକାରୀ ପାଳକା ରବୀନ୍ଦ୍ର ପ୍ରମୁଖ ବିଦ୍ୟାଳୟରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିବା ସହ ବିଦ୍ୟାଳୟର ଗୃହ ପରିବେଶ ଏବଂ ଶୌଚାଳୟର ସ୍ଥିତି ମଧ୍ୟ ଯାଞ୍ଚ କରାଯାଇଥିଲା। ଘଟଣାର ତଦନ୍ତ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଏକ ତଦନ୍ତକାରୀ ଦଳ ଗଠନ କରାଯାଇଛି। ବିଶେଷ କରି ହଷ୍ଟେଲରେ ଦିଆଯାଉଥିବା ଖାଦ୍ୟ ସାମଗ୍ରୀର ମାନ ନେଇ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ଘଟଣାରେ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ କହିଛନ୍ତି। ଏହାସହ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଧାନ ଶିକ୍ଷୟିତ୍ରୀ ରାଜଲକ୍ଷ୍ମୀ ମହାରଣାଙ୍କୁ ନିଲମ୍ବନ କରିଥିବା ନେଇ ସ୍ଥାନୀୟ ଶିକ୍ଷା ବିଭାଗକୁ ଚିଠି କରିଥିବା। 1968 ମସିହାରେ ସ୍ଥାପିତ ହୋଇଥିବା ସାନଟେମରା ବିଦ୍ୟାଳୟର ବର୍ତ୍ତମାନ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 417 ଜଣ ଛାତ୍ରଛାତ୍ରୀ ପାଠ ପଢୁଛନ୍ତି। 2017 ମସିହାରେ ଶିକ୍ଷା ବିଭାଗ ପକ୍ଷରୁ 200 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ଖୋଲାଯାଇଥିଲା। ତେବେ ବର୍ତ୍ତମାନ ହଷ୍ଟେଲରେ ଷଷ୍ଠରୁ ଦଶମ ଶ୍ରେଣୀର 160 ଜଣ ଛାତ୍ର ରହି ପାଠ ପଢୁଛନ୍ତି। ହଷ୍ଟେଲର ଆବଶ୍ୟକ ସୁବିଧା ନଥିବାରୁ ଦୁଇଟି ଶ୍ରେଣୀଗୃହରେ ଛାତ୍ରମାନେ ଦୟନୀୟ ଅବସ୍ଥାରେ ରହୁଥିବା ଅଭିଯୋଗ ରହିଛି। ଏହି ସ୍ଥିତିର ସମାଧାନ ପାଇଁ ନୂତନ ହଷ୍ଟେଲ ଗୃହ ନିର୍ମାଣର ପ୍ରସ୍ତାବ ଦିଆଯାଇଥିବା ବେଳେ ଛାତ ଏବଂ ଶୌଚାଳୟ ମରାମତି କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଜିଲ୍ଲାପାଳଙ୍କ ଗସ୍ତ ସମୟରେ ଝରିଗାଁ ବିଡିଓ ମଧୁସୂଦନ ମାଝୀ, ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଦଶରଥ ଗଣ୍ଡ ଏବଂ ଡବ୍ଲ୍ୟୁଇଓ ଅମିତ କୁମାର ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ସବୁଠୁ ବଡ଼ ପ୍ରଶ୍ନ, 160 ଜଣ ଛାତ୍ରଙ୍କୁ ହଷ୍ଟେଲ ଛାଡ଼ି ଘରମୁହାଁ ହେବାକୁ କାହିଁକି ପଡ଼ିଲା? ଖାଦ୍ୟର ମାନ ନେଇ ଛାତ୍ରମାନଙ୍କ ଅଭିଯୋଗ କେତେଦୂର ସତ ଏବଂ ବିଦ୍ୟାଳୟର ଅନ୍ୟ ଅବ୍ୟବସ୍ଥା ପାଇଁ କିଏ ଦାୟୀ? ଏସବୁର ଉତ୍ତର ତଦନ୍ତ ରିପୋର୍ଟ ପରେ ହିଁ ଆସିବ ଏବଂ ସ୍ପଷ୍ଟ ହେବ। ତେବେ 160 ଛାତ୍ରଙ୍କୁ ହଷ୍ଟେଲ ଛାଡ଼ିବା ଘଟଣା ପରେ ଜିଲ୍ଲା ପ୍ରଶାସନ ତଦନ୍ତ ଆରମ୍ଭ କରିଛି। ଖାଦ୍ୟର ମାନଠାରୁ ଆରମ୍ଭ କରି ହଷ୍ଟେଲର ଭିତ୍ତିଭୂମି ଏବଂ ବିଦ୍ୟାଳୟର ଅନ୍ୟାନ୍ୟ ଅବ୍ୟବସ୍ଥା ସବୁ ଦିଗରେ ତଦନ୍ତ ହେବ। ଏବେ ତଦନ୍ତ ରିପୋର୍ଟକୁ ଅପେକ୍ଷା। ରିପୋର୍ଟ ଆଧାରରେ ଦୋଷୀଙ୍କ ବିରୋଧରେ କି ପଦକ୍ଷେପ ନିଆଯାଉଛି, ତାହା ଉପରେ ରହିବ ସମସ୍ତଙ୍କ ନଜର। ଝରିଗାଁରୁ ସବ୍ୟସାଚୀ ଭରତିଆଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ପରିଦର୍ଶନରେ ଆପଣ ଆସିଥିଲେ। କାଲି ଯାହା ଘଟଣା ଘଟିଛି, 180 ପିଲା ଯେଉଁ ଚାଲି ଚାଲି ଯାଇଥିଲେ, ହଷ୍ଟେଲର ଅବ୍ୟବସ୍ଥାକୁ ନେଇ କ'ଣ କହିବେ?
ଏଇଟା ଗୋଟେ ଅନଫର୍ଚୁନେଟ୍ ସିଚୁଏସନ୍। କାଲି ଯେଉଁ ପିଲାମାନେ ବାହାରିକି ପଳେଇଲେ, ବିଭିନ୍ନ ଜିନିଷରେ ପିଲାମାନଙ୍କର ଯେଉଁ ଥିଲା ଗ୍ରିଭାନ୍ସେସ୍ ଥିଲା, ଆକ୍ଚୁଆଲି ସେ ଗ୍ରିଭାନ୍ସ ଗୁଡ଼ିକ ଟାଇମଲି ଆଡ୍ରେସ୍ କରାହେଇନି। ଯାହା ଆମେ ଦେଖିଲୁ ପିଲାମାନଙ୍କର, ଏଇଟା ଆକ୍ଚୁଆଲି ହଷ୍ଟେଲ ବିଲ୍ଡିଂ ନୁହେଁ, ଏଇଟା ଗୋଟେ ରାମସା ବିଲ୍ଡିଂ। ବହୁତ ଦିନ 2007 ମସିହାରେ ହେଇଥିଲା ସ୍କୁଲ ବିଲ୍ଡିଂଟା। ସେଇଥିରେ ପିଲାମାନଙ୍କୁ ରଖାହେଉଛି, ଯେଉଁଟା ହାୟର କ୍ଲାସ୍ ପିଲାମାନଙ୍କୁ ରଖିକି ପିଲାମାନଙ୍କୁ ଏଠି ପାଠ ପଢ଼ା ହେଉଛି, ହଷ୍ଟେଲ ଭଳିଆ ବ୍ୟବହାର କରାହେଉଛି। ତେଣୁ ଏଠି ଆମେ ନୂଆ ବିଲ୍ଡିଂ ପାଇଁ ତ ପ୍ରପୋଜାଲ୍ ଦେଇଛୁ ITDA ତରଫରୁ। ଦ୍ୱିତୀୟ କଥା ହେଲା, ଯେଉଁ ବିଲ୍ଡିଂରେ ପିଲାମାନେ କହୁଛନ୍ତି ଯେଉଁ ପାଣି ସୋକ୍ କରୁଛି କାନ୍ଥରେ, ସେଟା ବି ଆମେ ଦେଖିଲୁ। ତାକୁ ଇମିଡ଼ିଏଟଲି ଆମେ ରିପେୟାର କରିବା ପାଇଁ ପଦକ୍ଷେପ ନେଉଛୁ। ଆଉ ତାପରେ ହଷ୍ଟେଲ ଯେଉଁ ପିଲାମାନେ ଖାଇବା ପିଇବାରେ କମ୍ପ୍ଲେନ୍ କରୁଥିଲେ, ସେଟା ଆମେ ଦେଖିଲୁ। ତାକୁ ତ ବର୍ତ୍ତମାନ ଆମେ ଜାଣି ହେଉନି, କିନ୍ତୁ ଆମେ ଗୋଟେ ଟିମ୍ ଗଠନ କରୁଛୁ, ଯେଉଁଟାକି ଆମର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍, ସବ୍ କଲେକ୍ଟର ଅଛନ୍ତି, ଆଉ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସିବେ। ସେମାନେ ପୁରା ତଦନ୍ତ କରିବେ, ଯେଉଁ ଚାଉଳ କିମ୍ବା ଯେଉଁ ଅଛି ଗ୍ରୋସରୀ ଅଛି, ତାର କ୍ୱାଲିଟି କ'ଣ ଅଛି ତାକୁ ନିର୍ଦ୍ଧାରଣ କରିବେ। ଯେଉଁ ଯେଉଁ ଆଲିଗେସନ୍ ଅଛି ପିଲାମାନଙ୍କ, ତାକୁ ପୁରା ପୁଙ୍ଖାନୁପୁଙ୍ଖ ତଦନ୍ତ କରିବେ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ।
ସାର୍, ତଦାରଖରେ ଆଗରୁ ଅଧିକାରୀ ଆସୁଥିଲେ କି ନାହିଁ ସାର୍?
ଯାହା ଆମେ ଶୁଣିଲୁ, ଆଗରୁ ଆସିଛନ୍ତି, CRC ମାନେ ଆସିଛନ୍ତି, କିନ୍ତୁ ପିଲାମାନେ ସେତେବେଳେ ଆଜି ପଚାରୁଥିଲୁ, ପିଲାମାନେ ସେତେବେଳେ କିଛି କହିନଥିଲେ କି ହେଡ଼ମାଷ୍ଟର କି ଅନ୍ୟ ଟିଚରମାନଙ୍କୁ। ଯଦିଓ ପିଲାମାନେ କହୁଛନ୍ତି ଆମେ କହିଥିଲୁ, କିନ୍ତୁ ଯାହା ଟିଚର ମାନେ କହୁଛନ୍ତି, ସେମାନେ କେବେ ସେ ବିଷୟରେ କମ୍ପ୍ଲେନ୍ ଦେଇନଥିଲେ କିମ୍ବା ଖାଇବା ବିଷୟରେ କୌଣସି କମ୍ପ୍ଲେନ୍ କରିନଥିଲେ।
ଏବେ ସାର୍, ଭିତ୍ତିଭୂମି ନଥାଇ ଗୋଟେ ହଷ୍ଟେଲ କରାହେଲା, ଯାହାଫଳରେ ବି ପିଲାମାନେ ହଇରାଣ ହେଉଛନ୍ତି ରହିବା ପାଇଁ ତାଙ୍କର ହଷ୍ଟେଲ ନାହିଁ।
ନାଇଁ, ଆମେ ତାକୁ ଯେଉଁ ଯାହା ଯାହା ଅଛି ଆନୁଷଙ୍ଗିକ ବିଡ଼ିଓ ମାନଙ୍କୁ କୁହାଯାଇଛି, ବିଡ଼ିଓଙ୍କୁ କୁହାଯାଇଛି ମଧ୍ୟ। ଯେଉଁ ଟଏଲେଟ୍ ପିଲାମାନେ କହୁଥିଲେ ଟଏଲେଟ୍ ଆଡିକ୍ୱେଟ୍ ସଂଖ୍ୟାରେ ଟଏଲେଟ୍ ନାହିଁ, ତାକୁ ମଧ୍ୟ ଇମିଡ଼ିଏଟଲି କାଲି ପାଖ ରିପେୟାରିଂ ଆରମ୍ଭ କରାଯିବ। ଦୁଇଟା ଟଏଲେଟ୍ ଅଛି ଭଲ, ଆଉ ଗୋଟେ ଟଏଲେଟ୍ ଭାଙ୍ଗି ଯାଇଛି। ଏଠି କେବଳ ବଏଜ୍ ଷ୍ଟୁଡେଣ୍ଟ ମାନେ ରହୁଛନ୍ତି, ତେଣୁ ଟଏଲେଟ୍ ରିପେୟାରିଂ କରାଯିବ। ଆଉ ଯେଉଁଟା ଛାତରୁ ପାଣି ଗଳୁଛି, ସେଟା ମଧ୍ୟ ଟିକେ ପାଗ ଭଲ ହେଲେ ତାକୁ ତାର ପରମାନେଣ୍ଟ ସଲ୍ୟୁସନ୍ ଦେଇକି ତାକୁ ପୁରା ରିପେୟାରିଂ କରାଯିବ।
ସାର୍, ଯୋଉ ଟିଚରଙ୍କ ଉପରେ ଏଲିଗେସନ ଆଣୁଛନ୍ତି ଛୁଆ, ତାଙ୍କ ଉପରେ କ'ଣ ପଦକ୍ଷେପ ନିଆଯିବ?
ତାପରେ ନିଶ୍ଚୟ ପଦକ୍ଷେପ ନିଆଯାଏ। ତାଙ୍କୁ ବର୍ତ୍ତମାନ କାଲି ହଷ୍ଟେଲ ସୁପରିଟେଣ୍ଡେଣ୍ଟ ବାହାର କରାଯାଇଛି, ଆଉ ଜଣେ ଟିଚରଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ତଦନ୍ତ ସରିଲା ପରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କ'ଣ ଶୁଣିକି ଆସିଲି, କ'ଣ କହିବେ?
ଗତକାଲି ବିଭିନ୍ନ ସୋସିଆଲ ମିଡ଼ିଆ ଆପଣମାନେ ମଧ୍ୟରେ ଜାଣିପାରିଲୁ ଯେ ଆମର ସାନଟେମରା ଯେଉଁ ହଷ୍ଟେଲ ଚାଲିଛି, ସେଠି ପିଲାମାନେ ହଷ୍ଟେଲରୁ ସବୁ ବାହାରିକି ପଳାଉଥିଲେ ଏବଂ ସେଠି ଦେଖିଲା ପରେ କାଲି ଖବର ନେଇଥିଲୁ, ଡିଓଙ୍କୁ ଜଣାଇଥିଲୁ ଯେ ଖାଇବା ପିଇବାରେ ଅସୁବିଧା ହେଉଥିଲା ତାଙ୍କୁ ଏବଂ ଟଏଲେଟ୍ ଫଏଲେଟ୍ ପ୍ରୋବ୍ଲେମ୍ ହେଉଥିଲା। ଆଜି ଆମେ ପ୍ରଶାସନ ସହିତ ସମସ୍ତ ବିଭାଗ ଧରିକି ମୁଁ ଆଜି ଆସିଥିଲି ଏବଂ ଦେଖିଲୁ ଏଠି ଶିକ୍ଷକମାନଙ୍କୁ, ହେଡ଼ମାଷ୍ଟର ଯିଏ ଚାର୍ଜରେ ଅଛନ୍ତି, କୁକ୍ମାନଙ୍କୁ ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆମେ କଥାବାର୍ତ୍ତା ହେଇଛୁ, କ'ଣ କ'ଣ ସମସ୍ୟା ହେଇଛି। ଆଉ ଯେଉଁମାନେ ମଧ୍ୟ କାଲି ଯେଉଁ ଛାତ୍ରଛାତ୍ରୀମାନେ ଯାଇଥିଲେ, ଯେଉଁମାନେ ବି ଦାୟୀ ଆଉ ଏଇ ଭିତ୍ତିଭୂମି ଯେଉଁ ଖରାପ ଅଛି, କ'ଣ କ'ଣ ସମସ୍ୟା ଅଛି, ତା ପାଇଁ ଯେଉଁମାନେ ଦାୟୀ ନିଶ୍ଚିତ ଭାବରେ ସେମାନଙ୍କୁ ଉଚିତ ଦଣ୍ଡ ମିଳିବ।
ସାର୍, ତଦାରଖ କ'ଣ କଲେ, ଯାହାକି ଚାଉଳକୁ ନେଇ ସେମାନେ ସବୁ ସମସ୍ୟା କହୁଥିଲେ ଏସବୁ?
କ'ଣ ଦେଖିଲେ ଉପରେ ଗୋଟେ ବୋଧେ?
ହଁ, ଆମେ ତ ଯାଇକି ଦେଖିଛୁ ଚାଉଳ, ତାପରେ ତାର କ୍ୱାଣ୍ଟିଟି ମଧ୍ୟ ଚେକ୍ କରିଥିଲୁ। ଆଉ ଏବେ ତାକୁ ଏନକ୍ୱାରି ଟିମ୍ ମଧ୍ୟ ଗୋଟେ ବସା ହେବ। ଆଉ ଯିଏ ଯିଏ ମଧ୍ୟ ଏଇ ଯେଉଁ ଅସୁବିଧା ହେଇଛି ଆଉ ଯେଉଁ ଅସୁବିଧା ପାଇଁ ପିଲାମାନେ ବି ଯାଇଛନ୍ତି, ତା ପାଇଁ ଯେଉଁମାନେ ବି ତାର ପଛରେ ଅଛନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଏଇ ସ୍କୁଲରୁ ହିଁ ଏମିତି ଅଭାବନୀୟ ଘଟଣା ସବୁ ଘଟୁଛି, ତ କ'ଣ କହିବେ ତାକୁ ନେଇକି?
ଏବେ ସାର୍ ଦେଖିଲୁ।
ଦି ଦି ଥର ଏମିତି ଘଟଣା ଘଟି ସାରିଲାଣି।
ହଁ, ଏବେ ଆମେ ପିଲାଙ୍କୁ ପଚାରୁଥିଲୁ, ପିଲାମାନଙ୍କୁ ସେମାନେ ଉପରିସ୍ଥ ଅଧିକାରୀମାନଙ୍କୁ ଜଣାଉନଥିଲେ ଏବଂ ଯେଉଁ ହେଡ଼ମାଷ୍ଟର ଦିଦି ଅଛନ୍ତି ଏଇଠି, ସେମାନଙ୍କୁ ଅନେକ ଥର ଜଣାଇଲା ପରେ ମଧ୍ୟ ସେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ନାହାନ୍ତି। ଏବେ ଦେଖିବା କ'ଣ ଯିଏ ଯିଏ ପଛରେ ଅଛନ୍ତି, ସମସ୍ୟା ଯେଉଁମାନେ ଅଛନ୍ତି, ତାଙ୍କ ଉପରେ ନିଶ୍ଚିତ ଭାବରେ ଦଣ୍ଡିତ ହେବେ।
ଏବେ ସାର୍, କ'ଣ ମୋ ଯେଉଁ ପିଲାମାନଙ୍କର ଅସୁବିଧା ରହିଛି, ତ କେବେ ସୁଦ୍ଧା ଏଇଟା ତାଙ୍କର ସମସ୍ୟା ଦୂର ହେବ, କ'ଣ କହିବେ?
ସାର୍, ହଷ୍ଟେଲକୁ ନେଇକି କ'ଣ କହିବେ ସାର୍, ଯେଉଁ ହଷ୍ଟେଲରେ?
ଏଇ ଟଏଲେଟ୍ କଥା ଆମର କାଲିଠୁ କାମ ଆରମ୍ଭ ହେଇଯିବ। ଆଉ ଗତ ଦିନରେ ଏଇ ବିଲ୍ଡିଂ ଫିଲ୍ଡିଂ ଯାକ ଯିଏ ମଧ୍ୟ ଖରାପ କାମ କରୁଛନ୍ତି, ସେଇଟା ମଧ୍ୟ ଆମେ ନିଶ୍ଚିତ ଭାବରେ ଏନକ୍ୱାରି କରିବୁ।
ସାର୍, ହଷ୍ଟେଲକୁ ନେଇ କ'ଣ କହିବେ? ପିଲାମାନଙ୍କର ଯେଉଁ ରହିବା ବର୍ତ୍ତମାନ ବହୁତ ସମସ୍ୟା।
ଏଇଟା ତ ଆମର 200 ସିଟେଡ଼ର ଗୋଟେ ବିଲ୍ଡିଂ ପାଇଁ ବୋଲିକି ଏଠି ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟକୁ। ମୁଁ PITDଙ୍କ ସହିତ ମଧ୍ୟ କଥା ହେଉଥିଲି। ଏଇଟା ଭୀମସା ନା କାହାର ଗୋଟେ ବିଲ୍ଡିଂ ଚାଲିଥିଲା। ଏଇଠି ଏମାନେ ଯେଉଁଠି ସୁବିଧା ହେବ, ଯେମିତି ରହିବା ପାଇଁ ଅସୁବିଧା ହେବ ନାହିଁ ଭବିଷ୍ୟତରେ, ତା ପାଇଁ ଆମେ ନିଶ୍ଚିତ ଭାବରେ ଆମେ ସରକାରକୁ ଜଣାଇବୁ।
ସାର୍, ପିଲାମାନେ କିଛି ଭୟରେ ଅଛନ୍ତି କି, ଯାହାକି ତାଙ୍କର କିଛି?
ନାଇଁ, କ'ଣ ଭୟ? ତାଙ୍କର ସ୍କୁଲ, ତାଙ୍କର ହଷ୍ଟେଲ, ସେମାନେ ତାଙ୍କର ଜିନିଷ ତାଙ୍କେ ଖାଇବେ, ସରକାର ଦେଉଛନ୍ତି, ଅସୁବିଧା କିଛି ହେବ ନାହିଁ ଆସନ୍ତା ଦିନ।